ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସଜନା ଶାଗ ଭଜା, ବହୁତ ହି ହେଲ୍ଦି ରେସିପିଟେ। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଗରମ କରି ନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ଫୁଟିଗଲେ ଦେଇଦେବା ଶୁଖିଲା ଲଙ୍କା। ଏବେ ଆମେ ଦେଇଦେବା କଟା ରସୁଣ। ଅଳ୍ପ ସମୟ ଭାଜି ନେବା। ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ ରସୁଣ ଦେବା ଦ୍ୱାରା। ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କଟା ପିଆଜ। ଦେଖନ୍ତୁ, ମୁଁ କେତେ ସାରା ପିଆଜ ନେଇଛି। ଯେତେ ଅଧିକା ପିଆଜ ଦେବେ, ଶାଗଟା ଆମର ସେତିକି ଭଲ ଲାଗିବ। ତାକୁ ଭାଜିବା ପିଆଜକୁ। ପିଆଜଟା ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ମଧ୍ୟ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା। ସଜନା ଶାଗଟା ଦେହ ପାଇଁ ବହୁତ ହିତକାର, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଥିରେ ଦେଇଦେବା ବଡ଼ି। ମୁଁ ବଡ଼ିକୁ ଗୁଣ୍ଡ କରିକି ଦେଇଛି। ଯଦି ଆପଣମାନଙ୍କ ପାଖରେ ବଡ଼ି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସଜନା ଶାଗ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ଶାଗ ରେଡ଼ି ହେଇଥାଏ। ଏବେ ଆମେ ଶାଗକୁ ଦେଇଦେବା। ଶାଗକୁ ପ୍ରଥମରୁ ହିଁ ଧୋଇକି ରଖିଥିଲି। ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଗୋଟେ ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଗୋଟେ ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିବା। ଶାଗଟା ଆମର 70-80% ସିଝିଗଲାଣି। ସଜନା ଶାଗକୁ ବେଶୀ ଟାଇମ୍ ସିଝେଇବେନି, କାହିଁକିନା ପିତା ଲାଗିଥାଏ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆହୁରି ଗୋଟେ ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଆହୁରି ଗୋଟେ ମିନିଟ୍ ହେଇଗଲାଣି, ଲିଡ୍ ଖୋଲି ନେବା, ଗୋଳେଇ ନେବା। ସଜନା ଶାଗକୁ ବେଶୀ ସମୟ ସିଝେଇବେନି, ପିତା ଲାଗିଥାଏ। ଦେଖନ୍ତୁ, ଆମର ଶାଗ ଭଜାଟା ରେଡ଼ି ହେଇଗଲା। Thank you for watching.